କୁହାଯାଏ, necessity is the parent of invention. ଆମର ଆବଶ୍ୟକତା ଅଛି ଏବଂ ଆମେ ଇନଭେଣ୍ଟ କରିବୁ। ଏଇ କଥାକୁ ସତ କରି ଦେଖେଇଛନ୍ତି କୋରାପୁଟ ମ୍ୟୁନିସିପାଲିଟି ଅନ୍ତର୍ଗତ 15 ନମ୍ବର ୱାର୍ଡ଼ର ପିଣ୍ଡିକିମାଳିଗୁଡ଼ା ଗ୍ରାମର ଗ୍ରାମବାସୀମାନେ। ସେମାନେ ଦୀର୍ଘ 2 କିଲୋମିଟର ଲମ୍ବ ଏଇ ପାଇପ୍ ଯୋଗେ ଗ୍ରାମବାସୀମାନେ ନିଜ ମେହନତରେ ପାଇପ୍ ଯୋଗେ ପାନୀୟ ଜଳକୁ ପାହାଡ଼ରୁ ଆଣିକି ଗୋଟେ ଷ୍ଟୋରିଂର ବ୍ୟବସ୍ଥା କରିଛନ୍ତି ଏବଂ ସେଠୁ ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ କାମ କରୁଛନ୍ତି। ଆମେ ତାଙ୍କଠୁ ଡାଇରେକ୍ଟ ବୁଝିବା ସେମାନେ କେମିତି ଏସବୁ କାମ କଲେ ଏବଂ ଏସବୁ କରିବା ଦିଗରେ ତାଙ୍କର ସମସ୍ୟା କ'ଣ ହେଲା ଏବଂ ସେମାନେ ସରକାରଙ୍କଠୁ କ'ଣ ଚାହୁଁଛନ୍ତି। କ'ଣ କହିବ ଭାଇ?
ଆଜ୍ଞା, ଆମେ ତ ଏଇଟା ନିଜ ମେହନତରେ ଆଣିଛୁ, ପରିଶ୍ରମ କରି ଗାଁ ବାଲା ସବୁ ପଇସା କଲେକ୍ସନ୍ କରି ପାନୀୟ ଜଳ ଆଣିକିନା ଆମେ ବଞ୍ଚୁଛୁ। ସରକାର ଗଣ ସହାୟତା ଦେଇଥାନ୍ତା ବୋଲେ ସହଯୋଗ ଟିକେ ହେଲେ ଭଲ ଥାନ୍ତା ଆଉ।
ଏଇ ଯେଉଁ ଖର୍ଚ୍ଚ ହେଲା, ଏଇଟା ସବୁ ପାଇପ୍ ଫାଇପ୍ ଏସବୁ ଖର୍ଚ୍ଚ କିଏ କଲା?
ଆମେ ଗାଁ ବାଲା କରିଛୁ ନିଜେ।
ଗାଁ ବାଲା ସବୁ ମିଶାମିଶି କରିକି କଲ?
ହଁ, ମିଶା, ହଁ।
କ'ଣ କହିବ ଭାଇ, କ'ଣ କଲେ ଆଉ ଟିକେ ବେଟର ହେବ, ମାନେ କ'ଣ କଲେ ଭଲ ଲାଗିବ?
କ'ଣ କଲେ ଭଲ ଲାଗିବ ବୋଲେ ସରକାରର ସୁବିଧା ଟିକେ କ'ଣ ହେଲେ କରିକିନା ଆମକୁ ସହଯୋଗ କରିକିନା ପାଣିଟା ଆମକୁ ଟିକେ ଯୋଗାଇ ଦେଇଥାନ୍ତା ବୋଲେ ଟିକେ ଆମକୁ ଭଲ ହେଇଥାନ୍ତା,
ସହଯୋଗ କ'ଣ ଗୋଟେ ହେଲେ ଭଲ।
ହୁଁ ହୁଁ ମାନେ ଏଇସବୁ ବ୍ୟବସ୍ଥା କରିଛନ୍ତି, ବହୁତ ସୁନ୍ଦର ବ୍ୟବସ୍ଥା, କିନ୍ତୁ ଯଦି ଏଥିରେ ଟିକେ ସରକାରୀ କଳ ନିଜ ସାହାଯ୍ୟ ସହଯୋଗର ହାତ ବଢ଼େଇବେ, ତାହେଲେ ଆଗାମୀ ଦିନରେ ଏ ସମସ୍ୟା ଆଉ ରହିବନି।
କି ଶ୍ରଦ୍ଧା ବି ଲାଗିଥାନ୍ତା।
ଲୋକମାନେ ବହୁତ ସୁନ୍ଦର ଭାବରେ ପାଣି ପାଇପାରିବେ ଏବଂ ସ୍ଥାୟୀ ଭାବରେ ପାଣି ପାଇପାରିବେ। କ୍ୟାମେରାମ୍ୟାନ୍ କୁନୁ ଏବଂ ରାଜେଶଙ୍କ ସହିତ ରଞ୍ଜନ କୁମାର ଦାସ, ମୁଁ ନନ୍ଦକିଶୋର ଗୁରୁ।